ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଭଲ ଲୋକଙ୍କ ସହ ସବୁବେଳେ ଖରାପ ହୋଇଥାଏ ଏବଂ ଖରାପ ଲୋକଙ୍କ ସହ ସବୁବେଳେ ଭଲ ହୋଇଥାଏ। ଏମିତି କାହିଁକି ହୋଇଥାଏ ବୋଲି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରିଥିଲେ। ତ ଶ୍ରୀକୃଷ୍ଣ କ'ଣ ଉତ୍ତର ଦେଇଥିଲେ, ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ, ଯାହାଦ୍ୱାରା କି ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ହିନ୍ଦୁ ଧର୍ମର ପବିତ୍ର ଗ୍ରନ୍ଥ ଶ୍ରୀମଦ୍ ଭାଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ତାଙ୍କ ସଖା ଅର୍ଜୁନଙ୍କୁ ଏମିତି ଅନେକ କଥା କହିଛନ୍ତି, ଯାହା ଆମ ପରି ସାଧାରଣ ଲୋକଙ୍କର ପ୍ରତିଦିନ କାମରେ ଲାଗିଥାଏ। ଆମ ମନରେ ଅଧିକାଂଶ ସମୟରେ ଏପରି ଭାବନା ଆସେ ଯେ ଭଲ ଲୋକଙ୍କ ସହ ସର୍ବଦା ଖରାପ କାହିଁକି ହୋଇଥାଏ? ଏକଥା କେବଳ ଆମ ମନରେ ନୁହେଁ, ଅର୍ଜୁନଙ୍କ ମନରେ ମଧ୍ୟ ଉଠିଥିଲା। ଏପରିକି ସେ ଏହି ପ୍ରଶ୍ନ ତାଙ୍କ ପ୍ରିୟ ସଖା କୃଷ୍ଣଙ୍କୁ ବି ପଚାରିଥିଲେ। ଅର୍ଜୁନ ପଚାରିଥିଲେ, ହେ ସଖା, ମୁଁ ଏହି କଥା ବୁଝିପାରୁନାହିଁ ଯେ ଭଲ ଲୋକଙ୍କ ସହ ସର୍ବଦା କାହିଁକି ଖରାପ ହୁଏ? ଯାହାର ଉତ୍ତରରେ ହସିକରି ଶ୍ରୀକୃଷ୍ଣ କହିଛନ୍ତି, ମଣିଷ ଯାହା ଭାବେ, ଯାହା ଚିନ୍ତା କରେ, ସେପରି ହୋଇନଥାଏ। ବରଂ ଅଜ୍ଞାନତା ହେତୁ ମଣିଷ ଉଚିତ କଥାକୁ ବୁଝିପାରିନଥାଏ। ଆପଣ ଏକଥା ଭାବିପାରନ୍ତି କି ଭଗବାନ ଆପଣଙ୍କ କର୍ମକୁ ଅଣଦେଖା କରୁଛନ୍ତି, ମାତ୍ର ଏପରି ଆଦୌ ବି ହୋଇନଥାଏ। ଏହି ଜୀବନରେ କିଛି ବ୍ୟର୍ଥ ହୁଏ ନାହିଁ। ଭଗବାନ କେବେ, କେଉଁଠାରେ ଓ କେଉଁ ରୂପରେ ଫଳ ଦିଅନ୍ତି, ତାହା ମଣିଷ ବୁଝିପାରନ୍ତି ନାହିଁ। ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଆହୁରି ବି କହିଛନ୍ତି ଯେ ଆପଣ ଭଲ କର୍ମ କରୁଛନ୍ତି ତ ଭଗବାନଙ୍କ କୃପା ସର୍ବଦା ଆପଣଙ୍କ ଉପରେ ବଜାୟ ରହିବ। କେବେ ବି ଭଲ କର୍ମକୁ ଛାଡ଼ିବା ଉଚିତ ନୁହେଁ। ମଣିଷକୁ କର୍ମର ଫଳ ନିଶ୍ଚୟ ମିଳେ।